Praise the Lord. Word ବଚନ ଚ୍ୟାନେଲରେ ସମସ୍ତ ଶ୍ରୋତାଙ୍କୁ ଅଭିନନ୍ଦନ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକରେ ଲାଇକ୍ ଦିଅନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ତେବେ ଆଜି ଆମେ ପବିତ୍ର ବାଇବେଲର ଆଦି ପୁସ୍ତକର ଦ୍ୱିତୀୟ ଅଧ୍ୟାୟର 8 ନମ୍ବର ପଦଟି ଆଲୋଚନା କରିବା। ତେବେ ସୂଚନା ଅଛି, ଆଦି ପୁସ୍ତକ ଅଧ୍ୟାୟ 2 ପଦ ନମ୍ବର 8। ଆଉ ସଦାପ୍ରଭୁ ପରମେଶ୍ୱର ପୂର୍ବ ଦିଗସ୍ଥ ଏଦନ ନାମକ ସ୍ଥାନରେ ଏକ ଉଦ୍ୟାନ ପ୍ରସ୍ତୁତ କରି ସେଠାରେ ସ୍ୱନିର୍ମିତ ମନୁଷ୍ୟକୁ ରଖିଲେ। ତେବେ ଆଦି ପୁସ୍ତକ ଅଧ୍ୟାୟ 2 8 ନମ୍ବର ପଦ ସୂଚନା ଦେଉଅଛି, ଆଉ ସଦାପ୍ରଭୁ ପରମେଶ୍ୱର ପୂର୍ବ ଦିଗସ୍ଥ ବା ପୂର୍ବ ଦିଗରେ ଥିବା ଏଦନ ନାମକ ସ୍ଥାନରେ, ଏଦନ ନାମକ ସ୍ଥାନ, ଏଦନର ଅର୍ଥ ହେଉଛି ଆନନ୍ଦ ବା ଖୁସିର ସ୍ଥାନରେ ସେ କଣ କଲେ? ଏକ ଉଦ୍ୟାନ ପ୍ରସ୍ତୁତ କରି ଗୋଟିଏ ବଗିଚା, ଯେଉଁଠାରେ ବିଭିନ୍ନ ପ୍ରକାର ଫୁଲ ଗଛ ଥାଏ, ସେହି ପ୍ରକାର ଉଦ୍ୟାନ ପ୍ରସ୍ତୁତ କରିବା, ସୃଷ୍ଟି କରି ସେଠାରେ ସ୍ୱନିର୍ମିତ ମନୁଷ୍ୟକୁ ରଖିଲେ। ତେବେ ମଣିଷକୁ ରହିବା ପାଇଁ ପ୍ରଥମେ ଗୋଟିଏ ଉଦ୍ୟାନ ସେ ସୃଷ୍ଟି କଲେ। ତେବେ ସଦାପ୍ରଭୁ ପୂର୍ବ ଦିଗସ୍ଥ ବା ପୂର୍ବ ଦିଗରେ କିପରି ଭାବରେ କରିଛନ୍ତି ନା, ପରମେଶ୍ୱର ସଦାପ୍ରଭୁ ସୂର୍ଯ୍ୟ ଉଦୟ ଯେଉଁ ହେଇଛି ତାହାର ସାମ୍ନାରେ ବା ସକାଳ ସମୟରେ ଯେଉଁ ସୂର୍ଯ୍ୟ ଉଦୟ ହୁଏ, ତା ସାମ୍ନା ଭାଗ ପୂର୍ବ ହୋଇଥାଏ ଏବଂ ପଛ ଭାଗ ପଶ୍ଚିମ ହୋଇଥାଏ ଏବଂ ବାମ ଭାଗ ଉତ୍ତର ହୋଇଥାଏ ଏବଂ ଡାହାଣ ଭାଗ ଦକ୍ଷିଣ ହୋଇଥାଏ। ତେବେ ଏଦନ ଉଦ୍ୟାନ ସେ ପୂର୍ବ ଭାଗରେ ସୃଷ୍ଟି କରି ମନୁଷ୍ୟକୁ ସେଠାରେ ନେଇ ଉପସ୍ଥିତ କରିଛନ୍ତି। ତେବେ ଏଠାରେ ସୁନ୍ଦର ଭାବରେ ଆଦି ପୁସ୍ତକ ଅଧ୍ୟାୟ 2 ପଦ ନମ୍ବର 8 ବ୍ୟାଖ୍ୟା ହୋଇ ଯାଇଅଛି। ତେବେ ସମସ୍ତ ଶ୍ରଦ୍ଧାଳୁ ବୃନ୍ଦଙ୍କୁ ଧନ୍ୟବାଦ।